ଶେଷରେ ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା। ହ୍ୟୁମାନଙ୍କ ମୃତ୍ୟୁ ପଛରେ ସାଂଘାତିକ ଷଡ଼ଯନ୍ତ୍ର ବୋଲି ଦର୍ଶାଇଛନ୍ତି ମା ଶେଫାଳି ସୁନା। ଥାନାରେ ଏତଲା ପରେ ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। ପୁଅ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ଥାନାରେ ଏତଲା ଦେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମା ଶେଫାଳି। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଦୁଇ ମ୍ୟାନେଜରଙ୍କ ସମେତ ପ୍ରାୟ 10ରୁ ଅଧିକ ଲୋକଙ୍କ ନାଁରେ ଦେଇଛନ୍ତି ଏଫଆଇଆର୍। ଏଥିରେ ବୋହୂ ଶ୍ରେୟାଙ୍କ ନାଁ ମଧ୍ୟ ରହିଛି। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଆଶଙ୍କା କରିଛନ୍ତି ମା ଶେଫାଳି। ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ସିସିଟିଭି ଫୁଟେଜ, ହ୍ୟୁମାନଙ୍କ ଆର୍ଥିକ କାରବାର, ଡିଜିଟାଲ ଏଭିଡେନ୍ସ ଓ ମେଡିକାଲ ରିପୋର୍ଟ ଯାଞ୍ଚ ପାଇଁ ଦାବି କରିଛନ୍ତି। ଶେଫାଳିଙ୍କ ଏତଲା ପରେ ଓଲିଉଡରେ ହଇଚଇ ସୃଷ୍ଟି ହୋଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା ବିସ୍ଫୋରକ ମୋଡ଼ ନେବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। ପୁଅକୁ ମାରି ଦିଆଯାଇଥିବା ନେଇ ମାଙ୍କ ଅଭିଯୋଗ। ହ୍ୟୁମାନଙ୍କ ମୃତ୍ୟୁର ପ୍ରାୟ ପାଖାପାଖି ଦେଢ଼ ମାସ ପରେ ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। କଟକ ମର୍କତନଗର ଥାନାରେ ବିଧିବଦ୍ଧ ଭାବେ ଏତଲା ଦେଇଛନ୍ତି। 8 ପୃଷ୍ଠାର ଏତଲାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ସହଯୋଗୀଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦୁଇ ମ୍ୟାନେଜର ଓ ଗତ 4 ବର୍ଷ ଧରି ହ୍ୟୁମାନଙ୍କ ସହ ଘନିଷ୍ଠ ଭାବେ ଯୋଡ଼ି ହୋଇନଥିବା କିଛି ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ଆହୁରି ମଧ୍ୟ ପତ୍ନୀ ଶ୍ରେୟା ମିଶ୍ରଙ୍କ ବିରୋଧରେ ବି ଆଣିଛନ୍ତି ମାନସିକ ନିର୍ଯାତନା ଅଭିଯୋଗ। ଶ୍ରେୟା ଓ ତାଙ୍କ ପରିବାର ହ୍ୟୁମାନଙ୍କୁ ଦୀର୍ଘଦିନ ଧରି ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପାରିବାରିକ କଳହ, ମିଥ୍ୟା ଅପବାଦ ଏବଂ ଝିଅକୁ ଦେଖା କରିବାକୁ ନ ଦେବା ଫଳରେ ହ୍ୟୁମାନ ଭାଙ୍ଗି ପଡ଼ିଥିଲେ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି। ମାନସିକ ଚାପ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ସେଥିରେ ଦର୍ଶାଇଛନ୍ତି। ଏହାସହ ଗାୟିକା ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ଭଳି ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ ପାଇଁ ଏତଲାରେ ଦାବି କରିଛନ୍ତି। ମା ଶେଫାଳିଙ୍କ ଏହି ଅଭିଯୋଗ ପରେ ହ୍ୟୁମାନଙ୍କର ନିକଟତମ ବନ୍ଧୁ ଓ ସହଯୋଗୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ହ୍ୟୁମାନଙ୍କ ରୋଜଗାର ଅର୍ଥକୁ ନିଜ ସ୍ୱାର୍ଥରେ ବ୍ୟବହାର ଓ ହେରଫେର କରାଯାଇଥିବା ଅଭିଯୋଗ କରିଛନ୍ତି ଶେଫାଳି। ସାଂଘାତିକ ଅଭିଯୋଗ ଆଣି ହ୍ୟୁମାନଙ୍କ କଟକସ୍ଥିତ ଘର ଓ ଆଖପାଖ ଅଞ୍ଚଳର ମାସେରୁ 2 ମାସର ସିସିଟିଭି ଫୁଟେଜକୁ ଯାଞ୍ଚ କରିବାକୁ ଦାବି କରିଛନ୍ତି। ଏହାସହ ହ୍ୟୁମାନଙ୍କ ମୋବାଇଲ, ଲ୍ୟାପଟପ୍ ଏବଂ ସୋସିଆଲ ମିଡିଆ ଚାଟ୍ର ଫୋରେନ୍ସିକ୍ ଟେଷ୍ଟ କରାଯାଉ। ହ୍ୟୁମାନଙ୍କ ଆକାଉଣ୍ଟରୁ ହୋଇଥିବା ସମସ୍ତ କାରବାର ଓ କିଣାଯାଇଥିବା ସମ୍ପତ୍ତିର ଉତ୍ସ ଯାଞ୍ଚ ହେଉ। ସେହିପରି ଗତ 3-4 ବର୍ଷର ମେଡିକାଲ ରିପୋର୍ଟ ଏବଂ ମୃତ୍ୟୁ ପୂର୍ବରୁ ଦିଆଯାଇଥିବା ଔଷଧର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଶେଫାଳି ସୁନା।
ଯେଉଁ ଅଭିଯୋଗ ସିଏ କରିଛନ୍ତି, ତାଙ୍କର ଅଭିଯୋଗ ହେଉଛି ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ପୁଅର ମୃତ୍ୟୁର କାରଣ କ'ଣ, ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ଏବଂ ଏ ମୃତ୍ୟୁର ପାଇଁ କେହି ଦାୟୀ ଅଛନ୍ତି କି ନାହିଁ, ଏଇ କଥା ସେ ଜାଣିବାକୁ ଚାହୁଁଛନ୍ତି। ମୋତେ ଲାଗୁଛି ଯେ ସେ ନିର୍ଦ୍ଦିଷ୍ଟ କିଛି ପ୍ରମାଣ ପାଇନାହାନ୍ତି, ସନ୍ଦେହ କରୁଛନ୍ତି। ତେଣୁ ଏ ସନ୍ଦେହରେ ଆପାତତଃ ମୋତେ ଲାଗୁଛି ଯେ ପୋଲିସ ତାର ପାଇଲା ପରେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକିରି ଏନକ୍ୱାରି ଆରମ୍ଭ କରିବ। ଯଦି ଏନକ୍ୱାରିରେ କିଛି ଆସିଲା ଯେ କୌଣସି ଅଛି, କାହା ବିରୁଦ୍ଧରେ କିଛି ଆସୁଛି ବା ଧର୍ତ୍ତବ୍ୟ ଅପରାଧ ହେଉଛି, ତାହେଲେ ସେମାନେ କେସ୍ ରୁଜୁ କରିବେ।
ନଭେମ୍ବର 17ରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଥିଲା। ଲିଭର ଓ କିଡନୀ ଜନିତ ସମସ୍ୟାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ପୁଅର ଅକାଳ ମୃତ୍ୟୁକୁ ନେଇ ସେତେବେଳେ ସନ୍ଦେହ ପ୍ରକାଶ କରିଥିଲେ ମା ଶେଫାଳି ସୁନା। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଜଣେ ଯୁବତୀ ଓ ଦୁଇ ମ୍ୟାନେଜରଙ୍କୁ ସିଧାସଳଖ ଦାୟୀ କରିଥିଲେ। ଏବେ ଥାନାରେ ଅଭିଯୋଗ ପରେ ହ୍ୟୁମାନଙ୍କ ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ତେବେ ତଦନ୍ତ ହେଲେ ସେଥିରୁ କ'ଣ ସ୍ପଷ୍ଟ ହେବ ଏବଂ କିଭଳି ଭାବେ ତଦନ୍ତ କରାଯିବ, ସେ କଥା ଆଗାମୀ ସମୟରେ ସ୍ପଷ୍ଟ ହେବ।